ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଘୋରଡ଼ିଆ ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଜଣ ଯୁବକଙ୍କ ମଧ୍ୟରେ ବଚସାରୁ ଏହି ଗଣ୍ଡଗୋଳ ଆରମ୍ଭ ହୋଇଥିବା ବେଳେ ପରେ ଏହା ଭୟଙ୍କର ରୂପ ଧରିଥିଲା। ଉଭୟ ପକ୍ଷର ବୋମାମାଡ଼ ସହ ଗୁଳିମାଡ଼ରେ ପ୍ରାୟ 200ରୁ ଅଧିକ ଘର ଓ ଦୋକାନ ଭାଙ୍ଗି ଯାଇଛି। ବାଲିହୁଙ୍କା, ଶିଶୁଆପଡ଼ା ଓ ଘୋରଡ଼ିଆ ଓ ଆଖପାଖ ଅଞ୍ଚଳରେ ଉତ୍ତ୍ୟକ୍ତ ଲୋକ ଦୋକାନରେ ପଶି ଭଙ୍ଗାରୁଜା କରିବା ସହ ବୋମାମାଡ଼ କରିଛନ୍ତି। ସେହିପରି ଏକ କୁକୁଡ଼ା ଫାର୍ମରେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଗୋଷ୍ଠୀ ସଂଘର୍ଷରେ 5 ଜଣ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ସେଠାରେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
निकलने टाइम वो फायरिंग हो गया पैर में।
कहाँ पर थे आप?
बाहर थी, घर के बाहर। बॉम्बिंग हो रहा था, फायरिंग हो रहा था, बहुत ज़्यादा लोग थे।
କୋଉ ଲୋକଗୁଡ଼ା ମାରିଲେ?
ଚିହ୍ନି ସାର୍ ମୁଁ କାହାକୁ ସାର୍। ସେପଟ ମୁଁ ସେପଟ କ'ଣ ଗଣ୍ଡଗୋଳ ହେଉଥିଲା ମୁଁ ଜାଣିନି। ସେପଟେ ପୋଲିସ ସବୁ ରେଡ଼ି ହେଇଯାଇଥିଲେ।
ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଘଟଣାସ୍ଥଳରେ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିବା ବେଳେ ଜିଲ୍ଲାପାଳ, ଏସ୍ପିଙ୍କ ସହ ଏସ୍ଡିପିଓ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏହାସହ ଗାଁରେ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ଲୋକଙ୍କୁ ନିବେଦନ କରାଯାଇଛି।
ବର୍ତ୍ତମାନ ଗୋଟେ ଛୋଟିଆ ଇସ୍ୟୁକୁ ନେଇକି ତାଙ୍କର କାଲି ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ଏମାନେ କିଛି ଦୋକାନ ବଜାର ଭଙ୍ଗାରୁଜା ହେଇଥିଲା। ତ ତାର ରିଟାଲିଏସନରେ ଆଜି ପାଖାପାଖି 500ରୁ 1000 ଲୋକ ବମ୍ ଏବଂ ଅନ୍ୟାନ୍ୟ ସବୁ ମାରଣାସ୍ତ୍ର ଧରି ଆସିଥିଲେ ଏବଂ ବଟ୍ ଆମର ଟାଇମଲି ଫୋର୍ସ ଡିପ୍ଲୟମେଣ୍ଟ ହେଇଥିଲା ଏବଂ ଆମ ଅଫିସର ମାନେ ଥିଲେ, କଣ୍ଟ୍ରୋଲ କରିପାରିଛୁ ଏବଂ ବର୍ତ୍ତମାନ ଟିକେ ଟେନସନ୍ ଲାଗି ରହିଛି। ଆମେ ସମସ୍ତଙ୍କୁ ସମସ୍ତଙ୍କ ଗାଁକୁ ପଠାଇ ଦେଉଛୁ ଏବଂ ବର୍ତ୍ତମାନ ଯେଉଁ କେସ୍ ଯାହା ଘଟଣା ହେଇଥିଲା ତାର ଅନୁସନ୍ଧାନ ଚାଲିଛି।
ଗଣ୍ଡଗୋଳକୁ ନେଇ ଏବେ ଅଶାନ୍ତ ହୋଇପଡ଼ିଛି ଘୋରଡ଼ିଆ ଗାଁ। ତେବେ ଗାଁରେ କିଭଳି ଶାନ୍ତି ଫେରିବ ସେ ନେଇ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଥିବା ବେଳେ ଆଗକୁ ଏହା କି ରୂପ ନେଉଛି ତାହା ଦେଖିବାର କଥା। ଘୋରଡ଼ିଆରୁ ପ୍ରତାପ ବାରିକଙ୍କ ସହ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ, MBC news.